ଜଗନ୍ନାଥ ଟ୍ରକ ଓନର ଆସୋସିଏସନ୍ର ନିର୍ବାଚନ ପ୍ରକ୍ରିୟାରେ ଟାଳଟୁଳ ନୀତି ପାଇଁ ଅନଶନରେ ପରିବେଶବିତ୍ ଅୟସକାନ୍ତ ରାୟ। ସୂଚନା ମୁତାବକ, ପାରାଦୀପ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ନିର୍ବାଚନ ପ୍ରକ୍ରିୟା ପାଇଁ ସମ୍ପୂର୍ଣ୍ଣ ଖସଡ଼ା ପ୍ରସ୍ତୁତ ହୋଇସାରିଥିଲା ବେଳେ ଏଥିରେ ଟାଳଟୁଳ ନୀତି ପାଇଁ ବୁଧବାର ମଧ୍ୟରାତ୍ରିରୁ ଅନଶନରେ ପରିବେଶବିତ୍। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଦେଖନ୍ତୁ ଏପି ନ୍ୟୁଜ୍ ଖବରରେ। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଏପି ନ୍ୟୁଜ୍ର ହସ୍ତଗତ ହୋଇଛି। ଦେଖନ୍ତୁ ଭଲ ଭାବେ କ'ଣ ରହିଛି ପରିବେଶବିତ୍ଙ୍କ ପ୍ରତିକ୍ରିୟା ଏବଂ କାହିଁକି ବସିଛନ୍ତି ଅନଶନରେ ପରିବେଶବିତ୍ ଅୟସକାନ୍ତ ରାୟ। ଏ ପରିଚୟ ଦେବେ।
Shri Ramchandra Sahu, founder secretary, Jagannath Truck Association, 5 years. Then ବର୍ତ୍ତମାନ ମୁଁ ଶାନ୍ତି କମିଟିର ମୁଖ୍ୟ ଅଛି 2 ମାସ ହେଲା।
କ'ଣ କହିବେ, ବର୍ତ୍ତମାନ ଏଇ ଜଗନ୍ନାଥ ଆସୋସିଏସନ୍ ପାଖରେ ଦେଖିବାକୁ ମିଳୁଛି ଜଣେ ପରିବେଶବିତ୍ ବର୍ତ୍ତମାନ ଧାରଣାରେ ବସିଛନ୍ତି। କ'ଣ କହିବେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ପରିବେଶ ଜଣେ ପରିବେଶବିତ୍ ଜଣେ ଆମର ମେମ୍ବର, ସକ୍ରିୟ ମେମ୍ବର ଏବଂ ସେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ୱାର୍କିଂ ପ୍ରେସିଡେଣ୍ଟ ପାଇଁ। ଯେହେତୁ ନିର୍ବାଚନର ଇରେଗୁଲାରିଟିକୁ ଦେଖୁଛେ, ନିର୍ବାଚନ ହେଉନାହିଁ, ନିର୍ବାଚନ ସମୟ ସ୍ଥଗିତ ରହିଲା, ତେଣୁ ଜଣେ ଆଶାୟୀ ପ୍ରାର୍ଥୀ, ତାଙ୍କର ହକ୍ ହେଉଛି, ସେ ବସିପାରିବେ। ସେ କହୁଛନ୍ତି ନିର୍ବାଚନ କାହିଁ ବନ୍ଦ ହେଲା, ଏକ୍ସପ୍ଲାନେସନ୍ ଦିଅ, ଅମୁକ ଦିଅ। ତାଙ୍କର ଯେ ଆମେ ପ୍ରାର୍ଥୀପତ୍ର କିଣିଛୁ ଆଉ ନିର୍ବାଚନ ରାଇଟ୍ ଟାଇମ୍ରେ ହଉ।
ଆ ଭିତରେ ଚଞ୍ଚକତା କ'ଣ ରହୁଛି ଏବଂ ଚଞ୍ଚକତା କିଏ?
ଚଞ୍ଚକତା ତ ମୁଁ ତ ଆକ୍ଚୁଆଲି ଫିଲ୍ଡରେ ନାହିଁ କି କାଗଜପତ୍ର ନାହିଁ, ବଟ୍ ଆମେ ଫିଲ୍ କରୁଛୁ ଚଞ୍ଚକତା ଯେ ଇଲେକ୍ସନ୍ କମିଶନ ତାଙ୍କ ଡେଟ୍ ଫିକ୍ସ କରିବେ। ଯେଉଁ ଡେଟ୍ 19 ତାରିଖ ପ୍ରେସିଡେଣ୍ଟ କହିଥିଲେ, ସେଥିରେ ମଧ୍ୟ ମୁଁ ଏକମତ ନୁହେଁ। ଆଜ୍ ପର୍ ଦି ଲ କମିଶନ ତା ଡେଟ୍ ଫିକ୍ସ କରିବ। ଯଦି 23 କଲେ, ସେ 28 ବି କରିପାରିଥାନ୍ତେ। ତେଣୁ ଇଲେକ୍ସନ୍ କମିଶନ ଉପରେ ଡିପେଣ୍ଡ କରେ ସେ କେମିତି ଇଲେକ୍ସନଟାକୁ ଆକୋମୋଡେଟ୍ କରିବେ, ସେଥିରେ କି ହାତ ମାରିବେ।
ଶେଷ ପ୍ରତିକ୍ରିୟା କ'ଣ ରଖିବେ ଏବଂ ଶେଷ
ପ୍ରତିକ୍ରିୟା ମୋର କଥା, ଯେହେତୁ ଗୋଟେ ପୁରୁଣା ସଂଗଠନ, ଆର ଗୋଟେ ରେପୁଟେସନ୍ ଅଛି ଆଉ କିଛି ଗାଈ ଭାଇ ଲୋକାଲ ଲୋକ ଉପକୃତ ହେଉଛନ୍ତି ଦୁଇଟା ଜିଲ୍ଲାର। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଶୃଙ୍ଖଳାର ସହିତ ଏ ନିର୍ବାଚନ ପ୍ରକ୍ରିୟାକୁ କଣ୍ଟିନ୍ୟୁ କରି ତାର କର୍ମକର୍ତ୍ତା ବାଛି ସଂଗଠନ ସୁରୁଖୁରୁରେ ଚାଲୁ।
ଟିକେ ପରିଚୟ ଦେବେ।
ମୁଁ ଡକ୍ଟର ଅୟସକାନ୍ତ ରାୟ, ଜଗନ୍ନାଥ ଆସୋସିଏସନର ଜଣେ ସାଧାରଣ ସଦସ୍ୟ। 212 ନମ୍ବର ମୋର ସିରିଏଲ୍ ନମ୍ବର।
କ'ଣ କହିବେ, ଆପଣ ବୁଧବାର ମଧ୍ୟରାତ୍ରିରୁ ଏଠି ଯେଉଁ ଜଗନ୍ନାଥ ଆସୋସିଏସନ୍ ପାଖରେ ଧାରଣାରେ ବସିଛନ୍ତି, ଏହାର ମୁଖ୍ୟ କାରଣ କ'ଣ ରହିଛି?
ଆସନ୍ତା ଆମର ପ୍ରତ୍ୟେକ 2 ବର୍ଷ ଥରେ ନିର୍ବାଚନ ହୁଏ। ଆସନ୍ତା ନିର୍ବାଚନ ପାଇଁ ଏବଂ 531 ଭାଇମାନଙ୍କ ସ୍ୱାର୍ଥ ପାଇଁ ଏବଂ ସେମାନଙ୍କର ବେପାର ବାଣିଜ୍ୟ କିଭଳି ଭାବରେ ବଢ଼ିବ ଏବଂ ସେଭଳି ସେମାନେ 531 ଭାଇ କିଭଳି ଭାବରେ ସମସ୍ତେ ଉପକୃତ ପାଇବେ ବେପାର, ସେଥିପାଇଁ ମୁଁ କାର୍ଯ୍ୟକାରୀ ସଭାପତି ଭାବରେ ମୁଁ ପ୍ରାର୍ଥୀପତ୍ର କିଣିଥିଲି। ଆମର ଜେନେରାଲ ବଡ଼ି ମିଟିଂ 7 ତାରିଖ ଦିନ ହେଇଥିଲା, ଯେଉଁଥିରେ କି ସେଦିନ ବଡ଼ି ଭାଙ୍ଗିଥିଲା ଏବଂ ଘୋଷଣା କରାଯାଇଥିଲା ଯେ କି 19 ତାରିଖ ଦିନ ନିର୍ବାଚନ ହେବ। ଆମ ଯେଉଁ ନିର୍ବାଚନ କମିଟି ଗଠନ କରାଗଲା, ଇଲେକ୍ସନ୍ କମିଟି, ସେଥିରେ ସେମାନେ କହିଲେ ଯେ ନାଇଁ, 19 ତାରିଖ ନାହିଁ, 23 ତାରିଖ ଦିନ ନିର୍ବାଚନ ହେବ। ଏବଂ ଆମର ପ୍ରଥମ ଘୋଷଣା କରାଯାଇଥିଲା ସୋମବାର ଦିନ ଆମେମାନେ ପେପର କିଣିବା, କିନ୍ତୁ ନିର୍ବାଚନ କମିଶନର କହିଲେ ନାଇଁ, ସୋମବାର ନାହିଁ, ମଙ୍ଗଳବାର ଦିନ ଆପଣମାନେ ପେପର କିଣିବେ। ଆମେ ନିର୍ବାଚନ କମିଶନରକୁ ସମର୍ଥ ଏବଂ ସ୍ୱାଗତ ଜଣାଇ ଏବଂ ତାଙ୍କ କଥାକୁ ଅନୁପ୍ରାଣିତ ହୋଇ ଏବଂ ମାନି ଆମେ ଯାହା କହିଥିଲେ ସେୟା କରିଥିଲୁ। କିନ୍ତୁ ଆମର ନୋଟିସ୍ ବୋର୍ଡ଼ରେ ଉଲ୍ଲେଖ ଥିଲା ଦିନ 2ଟା ମଧ୍ୟରେ ପେପର କିଣା ସମାପ୍ତ ହେବ। ମୋର ଆଜ୍ଞା ମୋ ପାରିବାରିକ ସମସ୍ୟା ଥାଇ ବି ମଧ୍ୟ ମୁଁ ଦିନ 2ଟା ଭିତରେ ହସ୍ପିଟାଲରୁ ଆସି ଏ ଜାଗାରେ ପହଞ୍ଚିଲି। ପହଞ୍ଚିକିରି ଦିନ 2ଟା ମଧ୍ୟରେ ମୁଁ ପେପର କିଣିଲି। କିନ୍ତୁ ତାପରେ ମୁଁ ଯେତେବେଳେ ଖବର ପାଇଲି ଯେ ରାତି 8ଟା ପର୍ଯ୍ୟନ୍ତ ବି ମଧ୍ୟ ତା ଭିତରେ ପେପର କିଣା ଚାଲୁଛି ଏବଂ ସେଥିମଧ୍ୟରୁ 5 ଜଣ ଇଲେକ୍ସନ୍ କମିଶନର ବୋର୍ଡ଼ ଯେଉଁ 8 ଜଣ ଥିଲେ, ସେଥିମଧ୍ୟରୁ 5 ଜଣ ରିଜାଇନ୍ ଦେଇସାରିଲେଣି, ଆଉ 3 ଜଣ ମାତ୍ର ଅଛନ୍ତି। ତେଣୁକରି ଯେତେବେଳେ ଇଲେକ୍ସନକୁ ସମ୍ପୂର୍ଣ୍ଣ ଭାବରେ ସ୍ଥଗିତ କରାଗଲା, 23 ତାରିଖ ହେବା ଜାଗାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଇଲେକ୍ସନକୁ ବନ୍ଦ କରାଗଲା। ତେଣୁକରି ମୁଁ ଇଲେକ୍ସନର ପ୍ରସ୍ତୁତି ପାଇଁ ମୋର ବିଭିନ୍ନ ପ୍ରକାର ମୁଁ ବନ୍ଦୋବସ୍ତ କରିସାରିଥିଲି। ବ୍ୟାନରଠୁ ଆରମ୍ଭ କରି ପୋଷ୍ଟର ଏବଂ ଗାଡ଼ି ଏବଂ ମୋ ସାଙ୍ଗମାନଙ୍କର ଖାଦ୍ୟପେୟର ବନ୍ଦୋବସ୍ତ, ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରିବା ପରେ ଯେତେବେଳେ ବନ୍ଦ କରାହେଇଛି, ବର୍ତ୍ତମାନ ଟ୍ରକର ସମସ୍ୟା ଘୋର ବିପଦରେ ଚାଲୁଛି, ଆର୍ଥିକ ସଙ୍କଟ ଭିତରେ ଚାଲୁଛୁ। ତେଣୁକରି ମୁଁ ଧାର ଉଧାର କରି ଆଣି ଆଜ୍ଞା ଖର୍ଚ୍ଚ କରିଛି। ବର୍ତ୍ତମାନ ବହୁ ଅସୁବିଧା ସମୟରେ ମୁଁ ଅଛି। ଏଭଳି ଭାବରେ ମୋତେ ଯେଉଁଭଳି ଭାବରେ କଷ୍ଟ ହେଇଛି, ତେଣୁକରି ମୁଁ ଯେଉଁ ଇଲେକ୍ସନ୍ କମିଶନର କମିଟି ଗଠନ କରାହେଇଛି ସେମାନଙ୍କ ବିରୁଦ୍ଧରେ।
ଏ ଆନ୍ଦୋଳନରେ ମୁଁ ବସିଛି। ଯଦି 23 ତାରିଖ ଭିତରେ ମାନେ ଇଲେକ୍ସନ୍ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଜାଗାରେ ମୁଁ ବସିବି। ଆଜି ମୁଁ ବସିଛି ଷ୍ଟ୍ରାଇକ୍ରେ। ଭାବୁଛି ଯଦି ଆଜି ଆସି ଇଲେକ୍ସନ୍ କମିଶନର ଏ ବାବଦରେ କୌଣସି ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତି, ତେବେ ମୁଁ ଓହରିଯିବି, ନଚେତ ଆସନ୍ତାକାଲିଠାରୁ ମୁଁ ହଙ୍ଗର ଷ୍ଟ୍ରାଇକ୍ କରିବି।